ଭତ୍ତା ଟଙ୍କା ତ ଦେଉନାହାନ୍ତି, ଦେଉଛନ୍ତି ମାଡ଼। ଯୋଡ଼ା ବ୍ଲକ ଅଧିକାରୀଙ୍କ ମୁହଁକୁ ବନ୍ଦ କରିଲା କିଏ? କାହା ଇସାରାରେ ସରକାରୀ ବାବୁଙ୍କର ପାଟି ବନ୍ଦ ହୋଇଛି? 5ଟି ଛାଟ କାହିଁକି ପଡ଼ୁନାହିଁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କର୍ମଚାରୀଙ୍କ ଉପରେ? ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯୋଜନା ସାଥିରେ ନିୟମ ମଧ୍ୟ କରିଛନ୍ତି, କିନ୍ତୁ ଯୋଡ଼ା ବ୍ଲକ କର୍ମଚାରୀ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି। ତଥାପି ସରକାରଙ୍କର 5ଟି ଛାଟ ପଡ଼ୁନାହିଁ। ଗତ ଶୁକ୍ରବାର ପୂର୍ବାହ୍ନରେ ଯୋଡ଼ା ବ୍ଲକ ଚମକପୁର ପଞ୍ଚାୟତରେ ଧବଳେଶ୍ୱର ନାୟକ, ବୟସ 72, ନିଜର ବକେୟା ଭତ୍ତା ଟଙ୍କା ମାଗିବାରୁ ତାଙ୍କୁ ପଞ୍ଚାୟତର କର୍ମଚାରୀ ନିର୍ଧୁମ ଛେଚି ଲହୁଲୁହାଣ କରିଥିଲେ। ଏମିତିକି ଲହୁ ଲୁହାଣ ହୋଇଥିଲା ଧବଳେଶ୍ୱରଙ୍କୁ ପଞ୍ଚାୟତ କର୍ମଚାରୀ ମାନବିକତା ମଧ୍ୟ ଦେଖାଇଲେ ନାହିଁ। ତାଙ୍କୁ ମେଡ଼ିକାଲ ମଧ୍ୟ ପଞ୍ଚାୟତ କର୍ମଚାରୀ ନେଲେ ନାହିଁ। ଧବଳେଶ୍ୱର ନାୟକ, ବୟସ 72, ସେଦିନ ଟାଣ ଖରାରେ ନିଜର ଭତ୍ତା ଟଙ୍କା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚିଥିଲେ, କିନ୍ତୁ ଟଙ୍କା ତ ପାଇଲେ ନାହିଁ, ପାଇଲେ ମାଡ଼। ଯେହେତୁ ବୟସ 72, ଟାଣ ଖରା, ଯଦି ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା, ତାହେଲେ କ'ଣ ତାଙ୍କ ମୂଲ୍ୟବାନ ଜୀବନକୁ କେହି ଫେରାଇ ପାରିଥାନ୍ତେ କି? ରାଜ୍ୟରେ ପଞ୍ଚାୟତ କଙ୍ଗାରୁ କୋର୍ଟ କେବେଠାରୁ ବନ୍ଦ ହୋଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଡ଼ା ବ୍ଲକ ଚମକପୁର ପଞ୍ଚାୟତରେ ଚାଲିଛି କଙ୍ଗାରୁ କୋର୍ଟ। ବର୍ତ୍ତମାନ ଛକ ବଜାରରେ କେବଳ ଗୋଟିଏ ହିଁ ଚର୍ଚ୍ଚା ଜୋର ଧରିଛି, କାହିଁକି ଦୋଷୀଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳୁନାହିଁ? ଏପଟେ ମାଡ଼ ଭୟରେ ଭତ୍ତା ହିତାଧିକାରୀ ଆଉ ପଞ୍ଚାୟତ କାର୍ଯ୍ୟାଳୟ ଯିବେ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଲାଣି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, 5ଟି ଛାଟ ଯୋଡ଼ା ବ୍ଲକ କର୍ମଚାରୀଙ୍କ ଉପରେ କେବେ ପଡ଼ିବ, ଅଭିଯୋଗକାରୀ ଅଭିଯୋଗ ଦେଇଥିବା ଉପରେ କେବେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବେ, ତା ଦେଖିବା ପାଇଁ ବାକି ରହିଲା।
ତ ଏଟା ସେ ଗଲା ମାସର ପଇସାଟା, ହଁ, ସେ ଗଲା ମାସର ପଇସା ଯଦି ଦେଲେ ତ ଗଲା ମାସର ପଇସାଟା ଏ ମାସ ପଇସା 2 ମାସ ହଉଛି ନା ନାଇଁ?
1000 ଟଙ୍କା।
1000 ଟଙ୍କା ମୁଁ ଆଜ୍ଞା ଦଉଛି 500 ଟଙ୍କା। ସେଇଟା କହିଲା ବେଳେ ଶଳା ପାଞ୍ଚ ଜଣ ସମସ୍ତ ଘେର କରିକି ଧରିଲେ ଆଉ ମତେ ମାରିକି ଶଳା ତଳେ ପକେଇ।
କିଏ କିଏ ପିଟିଛନ୍?
ସେଇ ସବୁ ପଞ୍ଚାୟତ ଅଫିସର ସବୁ ପିଟିଛନ୍ତି।
ଯା ଯା, ଡାଇରେକ୍ଟ ଥାନା ଯା।
ଥାନା ଯା।
ଏମିତି ଯା।
ନା, ଥାନା ବାଲାକେ ଡାକି ଦମୁ।
ହଁ, ଡାକିଦିଅ।
ଡାକି ଦେ, ଏମିତି ଖୁନ କୁନା ବରେଇଛି। ତୁମେ ବି ତ ଜିତ କହିତ ଛଡା ସେଇ।
କିଏ ପିଟିଲା?
ସେ ରଘୁର ପୁଅ ମା ଆଜ୍ଞା ପିଟିଛି।
ହଁ।
ସେଇ ରଘୁର ପୁଅ ମା ମାଗି।
ଧୀରେନ।
କି ଅବସ୍ଥା କରୁଛନ୍? ଏମିତି ଏଇ କରି ଥାନା ଯା।
ନାଇଁ ନାଇଁ, ଥାନା ବାଲା ଡାକୁଛି କଣ ଦିଅ, ଫୋନ କରିଦେବି।
ନା, ସେ ଯିବାଟା ଠିକ ଅଛି କିନ୍ତୁ।
ଫୋନ କରିବି।
ଏତ୍କି ଦୂରିଆ ଯଦି ସେ ବେହୋସ ବି ହେଇପାରେ ଯଦି ଜୋର ବାଜିତି ହେଲେ।
ତୁଇ ଯାଇକିରି ଏଫଆଇଆରଟା ଦେଇ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।